ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାର ଠିକ୍ ପୂର୍ବରୁ ରବିବାର ସଂସଦ ପରିସରରେ ବିଜେପିର ଏକ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏ କର୍ମଶାଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜିଏସ୍ଟି ସଂସ୍କାର ପାଇଁ ସାଂସଦମାନେ ସମ୍ମାନିତ କରିଛନ୍ତି। ଏ ସମୟରେ କର୍ମଶାଳାର ପ୍ରଥମ ଦିନରେ ସଂସଦ ପରିସରରୁ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଦିନରେ କର୍ମଶାଳାରେ ଅଂଶଗ୍ରହଣ କରିବାକୁ ଆସିଥିଲେ, କିନ୍ତୁ ଆଗ ଧାଡ଼ିରେ ବସିବା ପରିବର୍ତ୍ତେ ତାଙ୍କୁ ଜଣେ ସାଧାରଣ କର୍ମୀଙ୍କ ପରି ହଲ୍ର ଶେଷ ଧାଡ଼ିରେ ବସିଥିବାର ଦେଖାଯାଇଛି। ବିଜେପି ରାଜ୍ୟସଭା ସାଂସଦ ସଙ୍ଗୀତା ବଲୱନ୍ତ ନିଜ ଏକ୍ସ ଆକାଉଣ୍ଟରେ ମୋଦିଙ୍କ ଏକାଧିକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅନ୍ୟ ସାଂସଦଙ୍କ ସହିତ ଶେଷ ଧାଡ଼ିରେ ପ୍ରଧାନମନ୍ତ୍ରୀ ବସିଥିଲେ। ମୋଦିଙ୍କ ମନୋଭାବରେ ଦଳୀୟ ସାଂସଦ ବେଶ୍ ଉତ୍ସାହିତ। କର୍ମଶାଳାରେ ମୋଦିଙ୍କ ବ୍ୟତୀତ ଜେପି ନଡ୍ଡା, ଅମିତ ଶାହାଙ୍କ ସମେତ ବହୁ କେନ୍ଦ୍ରୀୟ ମନ୍ତ୍ରୀ ଓ ସାଂସଦମାନେ ସାମିଲ ଥିଲେ। ତ ଇଏ ଫଟୋଚିତ୍ର ଏବଂ ଏ ଫଟୋଚିତ୍ର ଅନେକ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଗ ଧାଡ଼ିରେ ନ ବସିକି ଶେଷ ଧାଡ଼ିରେ ବସିଛନ୍ତି ଏବଂ ଏ ଫଟୋ ସାମ୍ନାକୁ ଆସିବା ପରେ ଆକୁ ନେଇକି ଚର୍ଚ୍ଚା ଏଇଥିପାଇଁ ଯେ ସାଧାରଣ କର୍ମୀଙ୍କ ଭଳି ପ୍ରଧାନମନ୍ତ୍ରୀ ମୋଦି କେମିତି ଶେଷ ଧାଡ଼ି ସିଟ୍ରେ ବସିଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ସେଇମାନଙ୍କୁ ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, ଯେଉଁମାନେ ଲିଡରସିପ୍ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଏ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ। ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସୁଛନ୍ତି, ସ୍ୱାଭାବିକ ଭାବେ ଆମେ ତାଙ୍କୁ ଅନେକ ସମୟରେ ଆଗ ଧାଡ଼ିରେ ବସିଥିବାର ଦେଖିବାକୁ ନଜିର ରହିଛି, କିନ୍ତୁ ଏ ସମୟର କଥା, ଏ ଚିତ୍ର କଥା କିଛି ଅଲଗା କହୁଛି। ଯେତେବେଳେ କର୍ମଶାଳା ଆୟୋଜିତ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଗ ଧାଡ଼ିରେ ନ ବସିକି ଶେଷ ଧାଡ଼ିରେ ବସିଛନ୍ତି ଏବଂ ତାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗଗନ, ଏ ଦୃଶ୍ୟ, ଏ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଗ ଧାଡ଼ିରେ ନ ବସିକି ଶେଷ ଧାଡ଼ିରେ ବସୁଛନ୍ତି, ଇଏ କ'ଣ ପ୍ରକୃତରେ ବାର୍ତ୍ତା ଦେଉଛି? ଆକୁ ନେଇକି କେମିତି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ପ୍ରଧାନମନ୍ତ୍ରୀ ସବୁବେଳେ ସବୁ କାର୍ଯ୍ୟକ୍ରମରେ କହି ଆସୁଛନ୍ତି ଯେ ମୁଁ ଜଣେ ସାଧାରଣ କର୍ମୀ, ଭାରତୀୟ ଜନତା ପାର୍ଟିର ସୁଯୋଗ ପାଇଁ, ଭାରତୀୟ ଜନତା ପାର୍ଟିରେ ଅପରଚ୍ୟୁନିଟି ପାଇ ଆଜି ଦେଶର ପ୍ରଧାନମନ୍ତ୍ରୀ ସେ ହେଇପାରୁଛନ୍ତି। ଏବଂ ଯେତେବେଳେ ଦେଖିବେ ଆପଣ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ପାଠ ପରେ ଯେତେବେଳେ ପାର୍ଲାମେଣ୍ଟକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ତାଙ୍କ ସହିତ ଲାଲକୃଷ୍ଣ ଆଡଭାନୀଙ୍କ ଠାରୁ ଆରମ୍ଭ କରି ମୁରଲୀ ମନୋହର ଯୋଶୀ ପର୍ଯ୍ୟନ୍ତ ଅନେକ ବରିଷ୍ଠ ନେତା ପ୍ରିୟରଞ୍ଜନ ଥିଲେ ଏବଂ ସଂସଦର ପ୍ରଥମ ପାହାଚକୁ ସେ ନମନ କରି ପାର୍ଲାମେଣ୍ଟରେ ପ୍ରବେଶ କରିଥିଲେ। ବିଭିନ୍ନ ଫୋରମରେ ଆପଣ ଦେଖିବେ ସେ ନିଜକୁ ଜଣେ ସାଧାରଣ କର୍ମୀ ହିସାବରେ ପରିଚୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଇଏ ଯେଉଁ କାର୍ଯ୍ୟଶାଳା ହେଉଛି, କର୍ମଶାଳା ହେଉଛି, ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଯେଟା ଆପଣ କହିବେ ଭାରତୀୟ ସରକାରଙ୍କର ଯେଉଁ ସ୍କିମ୍ ରହିଛି ତାପରେ 2 ଦିନ ଆଲୋଚନା ହେବ। ଯେମିତିକି ଆପଣ ସ୍ୱରୋଜଗାର କଥା କୁହନ୍ତୁ, ବର୍ତ୍ତମାନ ବିଦେଶ ନୀତି କଥା କୁହନ୍ତୁ, ପିଏମ୍ ଆବାସ କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଅପରେସନ ସିନ୍ଦୁର କଥା କୁହନ୍ତୁ ଏବଂ ୟା ସହିତ ଦୁଇଟି ଯେଉଁ ଥିମ୍ ରଖାଯାଇଛି ପ୍ରିୟରଞ୍ଜନ, ପ୍ରଥମ କଥା ହେଉଛି ଯେ ବିକଶିତ ଭାରତ ଏବଂ ଦ୍ୱିତୀୟ କଥା ହେଉଛି ଯେ ସୋସିଆଲ ମିଡ଼ିଆରେ ସାଂସଦମାନେ ନିଜକୁ କେମିତି ସଂଯମତାର ସହିତ ଗୋଟେ ପ୍ଲାଟଫର୍ମ ହିସାବରେ ବ୍ୟବହାର କରିବେ। ତେଣୁ ଇଏ ସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ପଛ ସିଟ୍ରେ ରଖୁଛନ୍ତି ଏବଂ ସବୁ ସାଂସଦମାନେ ଯେଉଁ କର୍ମଶାଳାରେ ନିଜର କଥାକୁ ରଖୁଛନ୍ତି, ତେଣୁ ଅତ୍ୟନ୍ତ ଗୁରୁତ୍ୱର ସହିତ ପ୍ରଧାନମନ୍ତ୍ରୀ ସମସ୍ତଙ୍କ କଥାକୁ ଶୁଣୁଛନ୍ତି। ହୁଏତ ପଛ ସିଟ୍ରେ ବସିବାର ଦୁଇଟି ବାର୍ତ୍ତା ସେ ଦେବା ପାଇଁ ହୁଏତ ଚାହୁଁଛନ୍ତି। ପ୍ରଥମ କଥା ହେଉଛନ୍ତି ଯେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯିଏ ଯେଉଁ ପୋଷ୍ଟରେ ଯେଉଁ ବଡ଼ ପଦବୀରେ ରହୁଥାନ୍ତା ନା କାହିଁକି, ସମସ୍ତେ ହେଉଛନ୍ତି ପ୍ରଥମ ଜଣେ ଜଣେ କର୍ମୀ। ଇଏ ଗୋଟେ ବଡ଼ ବାର୍ତ୍ତା ହୁଏତ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଉଛନ୍ତି ଯଦି ସେ ଆଗ ଧାଡ଼ିରେ ହୁଏତ ବସିଥାନ୍ତେ, ଯେଉଁ ଅନ୍ୟ ସାଂସଦମାନେ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଅନ୍ୟ ସାଂସଦମାନଙ୍କର ଭୂମିକା କ'ଣ ରହୁଛି, କିଏ କେତେ ସିରିୟସଲି ଏକୁ ଦେଖୁଛି, ହୁଏତ ତାକୁ ନିରୀକ୍ଷିବା ପାଇଁ ସେ ହୁଏତ ପଛ ସିଟ୍ରେ ବସିଥାଇ ପାରନ୍ତି। କିନ୍ତୁ ଆକୁ ନେଇକି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି। ଇଏ ଯେଉଁ ପୋଷ୍ଟ ଯେଉଁ ସାଂସଦ ମାନେ ଯେଉଁମାନେ ଭିତରେ ଥିଲେ ସେମାନେ ନିଜର ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି, ତା ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି, ଭାଇରାଲ ହେବାର ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ଇଏ ପଛ ସିଟ୍ରେ ବସିବାର ଦୃଶ୍ୟ। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ବାର୍ତ୍ତା, ବଡ଼ ସନ୍ଦେଶ ବୋଲି କୁହାଯାଇପାରେ ପ୍ରିୟରଞ୍ଜନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ, କାହିଁକିନା ଦେଖିବେ ସେ ନିଜକୁ କାର୍ଯ୍ୟକର୍ତ୍ତା ହିଁ ସର୍ବପ୍ରଥମେ ସବୁ ସମୟରେ କୁହନ୍ତି। ତେଣୁ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣକୁ କାର୍ଯ୍ୟକର୍ତ୍ତା ହିସାବରେ ଦେଖୁଛନ୍ତି ଏବଂ ଏଭଳି ଏକ କନଫରେନ୍ସ ୱାର୍କସପରେ ଯେତେବେଳେ ସେ ନିଜକୁ ପଛ ସିଟ୍ରେ ରଖୁଛନ୍ତି, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବ ସବୁ ସାଂସଦମାନଙ୍କ କ୍ଷେତ୍ରରେ ଏବଂ ଖାସ କରି ଯେଉଁମାନେ ନବାଗତ ସାଂସଦ ଆସୁଛନ୍ତି, କାହିଁକିନା ଦେଖିବେ ମାତ୍ର ଆଉ ଗୋଟିଏ ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ନବାଗତ ସାଂସଦ ଯେଉଁମାନେ ରହିଛନ୍ତି ଏବଂ ସେମାନେ କିଭଳି ଭାବେ ଭୋଟିଂ କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଅନେକ ସାଂସଦ ଭୋଟ କରିବେ, ତେଣୁ ସେମାନଙ୍କୁ ମଧ୍ୟ ଗୋଟେ ଡେମନଷ୍ଟ୍ରେସନ ଦିଆଯିବ। ତେଣୁ ୟା ସହିତ ଆପଣ ଦେଖିବେ ସଂସଦରେ ଯେଉଁ ଆଗାମୀ ସେସନ ଗୁଡ଼ିକ ରହିଛି ସେଠି କେମିତି ନିଜର କଥାକୁ।
ବିଲକୁଲ ଅନେକ କଥା, ଅନେକ ଚର୍ଚ୍ଚା ଏ ଫଟୋକୁ ନେଇକି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଶେଷ ଧାଡିରେ ବସୁଛନ୍ତି, ଆକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି, ଫଟୋ ମଧ୍ୟ ଭାଇରାଲ ହେଉଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଲାଇଭ୍ରେ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।